ଦେଶକୁ ମିଳିଲା ଗଣତନ୍ତ୍ରର ଗର୍ବ, ବିକାଶର ପ୍ରତୀକ ନୂଆ ସଂସଦ ଭବନ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧିତ କରି କହିଲେ, 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ। ସାମିଲ ହେଲେ ପୂର୍ବତନ ରାଷ୍ଟ୍ରପତି ଓ ପୂର୍ବତନ ପ୍ରଧାନମନ୍ତ୍ରୀ। ସ୍ମରଣୀୟ ରହିବ ଅଭୁଲା କ୍ଷଣ। ସାରା ବିଶ୍ୱ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଷ୍ଟାଙ୍ଗ ପ୍ରଣାମ। ଆୟୋଜିତ ହେଲା ସର୍ବଧର୍ମ ପ୍ରାର୍ଥନା। ସବୁ ଧର୍ମର ଧର୍ମଗୁରୁଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପିଲା ଗଣତନ୍ତ୍ରର ନୂଆ ମନ୍ଦିର। ଦେଲା ଧର୍ମ ନିରପେକ୍ଷତାର ବାର୍ତ୍ତା। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିରୋଧୀଙ୍କର କଟାକ୍ଷ। ରାହୁଲ ଗାନ୍ଧୀ କହିଲେ, ଉଦ୍ଘାଟନ ନାଁରେ ଚାଲିଛି ରାଜ୍ୟାଭିଷେକ। କଫିନ ସହିତ ସଂସଦକୁ ତୁଳନା କରି ଟ୍ୱିଟ୍ କଲା ଆରଜେଡି। ବିଜେପିର ଜବାବ, ସଂସଦ ଭବନ ଦେଶର, କଫିନ ଆରଜେଡିର। କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ନୋଟିସ୍। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ମହମ୍ମଦ ମୁକିମଙ୍କୁ ନୋଟିସ୍ ଜାରି। ଦଳ ବିରୋଧୀ ମନ୍ତବ୍ୟ କାହିଁକି ଦେଲେ, କାରଣ ଦର୍ଶାଇବା ପାଇଁ କହିଲା ଏଆଇସିସି। ପ୍ରତିକ୍ରିୟା ଦେବା ପାଇଁ ମନା କଲେ ଦୁଇ ନେତା। ପିସିସି ନେତୃତ୍ୱକୁ ନେଇ ଉଠାଇଥିଲେ ପ୍ରଶ୍ନ। ସମ୍ବଲପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହିତ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା, ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। କୋରାପୁଟରେ କଳି, ରାଜଧାନୀରେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଭବନରେ ତାରା ଓ ମୀନାକ୍ଷୀଙ୍କ ସପକ୍ଷରେ କୋରାପୁଟ କଂଗ୍ରେସର ନେତା ଓ କର୍ମୀ ସମର୍ଥକଙ୍କୁ ଧରି ପିସିସି ସଭାପତିଙ୍କୁ ଭେଟିଲେ ଜୟପୁର ବିଧାୟକ। ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି କରିବା ପାଇଁ ବଢ଼ିଲା ଚାପ। ଏବଂ ଆଉ କିଛି ସମୟ ପରେ ଆଇପିଏଲ୍ ଫାଇନାଲ ଟକ୍କର, ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା। କିଏ ମାରିବେ ବାଜି, ଧୋନି ନା ହାର୍ଦ୍ଦିକ? କ୍ରିକେଟ ପ୍ରେମୀଙ୍କ ନଜର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଲୋକତନ୍ତ୍ରର ନୂଆ ମନ୍ଦିର, ଦେଶକୁ ମିଳିଛି ନୂଆ ସଂସଦ ଭବନ। ନୂଆ ଭାରତର ନୂଆ ସଂସଦ ଭବନକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଭାରତ ଇତିହାସରେ ଯୋଡ଼ି ହୋଇଯାଇଛି ନୂଆ ଫର୍ଦ୍ଦ। ଆଗକୁ ବଢୁଥିବା ଭାରତର ସାକ୍ଷୀ ରହିବ ଏହି ନୂଆ ସଂସଦ ଭବନ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଜ୍ୟସଭା ଉପାଧ୍ୟକ୍ଷ, ଲୋକସଭା ବାଚସ୍ପତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ସାଂସଦମାନେ ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତ ବେଳେ ଉପସ୍ଥିତ ଥିଲେ। ସ୍ମରଣୀୟ ମୁହୂର୍ତ୍ତ, ଅଭୁଲା କ୍ଷଣ। ଗଣତନ୍ତ୍ରର ଗର୍ବ ଓ ଆତ୍ମସ୍ୱାଭିମାନର ପ୍ରତୀକ ଭାବରେ ଦେଶକୁ ମିଳିଛି ନୂଆ ସଂସଦ ଭବନ। ଭବିଷ୍ୟତରେ ଯେତେବେଳେ ଅତୀତର କାହାଣୀ ଖୋଜାଯିବ, ହୁଏତ ଏହି ସମୟରେ ଏହି ସବୁ ଚିତ୍ର ମନକୁ ଆସିବ। ଦେଶ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ନୂଆ ଭାରତର ନୂଆ ସଂସଦ ଭବନ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ ମହୋତ୍ସବରେ ନୂଆ ସଂସଦ ଭବନ ଉପହାର ମିଳିଛି। ସଂସଦ ଭବନ 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ। ଭାରତ ଆଗକୁ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ଭାରତ କେବଳ ଲୋକତାନ୍ତ୍ରିକ ରାଷ୍ଟ୍ର ନୁହେଁ, ବରଂ ଗଣତନ୍ତ୍ରର ଜନନୀ। ସଂସଦ ଭବନର ପ୍ରତ୍ୟେକଟି କାନ୍ଥ ଗରିବ କଲ୍ୟାଣ ପାଇଁ ସମର୍ପିତ।
जब भारत आगे बढ़ता है तो विश्व आगे बढ़ता है। संसद का ये नया भवन भारत के विकास से विश्व के विकास का भी आह्वान करेगा। भारत एक लोकतांत्रिक राष्ट्र ही नहीं, बल्कि लोकतंत्र की जननी भी है, मदर ऑफ डेमोक्रेसी भी है। भारत आज वैश्विक लोकतंत्र का भी बहुत बड़ा आधार है। हमारा लोकतंत्र ही हमारी प्रेरणा है, हमारा संविधान ही हमारा संकल्प है। इस प्रेरणा, इस संकल्प की सबसे श्रेष्ठ प्रतिनिधि अगर कोई है तो ये हमारी संसद है।
ପ୍ରତି ଦେଶର ବିକାଶ ଯାତ୍ରାରେ ଏମିତି କିଛି ମୁହୂର୍ତ୍ତ ଆସେ, ଯାହା ଦେଶ ପାଇଁ ସ୍ମରଣୀୟ ହୋଇ ରହିଯାଏ। ମେ 28 ହେଉଛି ସେହି ମୁହୂର୍ତ୍ତ, ଯାହା ସବୁଦିନ ମନେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଗଣତନ୍ତ୍ର ଓ ଗୌରବ ପାଇଁ ସଂସଦ ଭବନର ଉଦ୍ଘାଟନକୁ ପ୍ରଶଂସା କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତି।
ये नवनिर्मित भवन हमारी समृद्ध संस्कृति, प्राचीन विरासत एवं आधुनिक आकांक्षाओं का अद्भुत संगम है।
मुझे पूरा यकीन है कि इस अमृत काल के दौर में बना नया संसद भवन आगे भी हमारी तेज प्रगति का साक्षी रहेगा। यह भव्य देशज नई संसद गुलामी की मानसिकता से मुक्ति के हमारे राष्ट्रीय संकल्प का भी प्रतीक है।
ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଜ୍ୟସଭା ଉପାଧ୍ୟକ୍ଷ, ଲୋକସଭା ବାଚସ୍ପତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kanak news. ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ କିଛି ବିଶେଷ ମୁହୂର୍ତ୍ତ ହୁଏତ ଦେଶବାସୀଙ୍କ ସ୍ମୃତିରେ ବହୁଦିନ ଧରି ସତେଜ ହୋଇ ରହିବ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଚୋଳ ସାମ୍ରାଜ୍ୟର ଗୌରବର ପ୍ରତୀକ ରାଜଦଣ୍ଡ ପହଞ୍ଚିଥିଲା, ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧୀନ ମହନ୍ତଙ୍କର ମନ୍ତ୍ର ଉଚ୍ଚାରଣ ଓ ମଙ୍ଗଳ କାମନା ଭିତରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଆସିଥିଲା ଧର୍ମଦଣ୍ଡ। ଆଉ ହାତ ଯୋଡ଼ି ସେଙ୍ଗଲକୁ ତୋଳି ଧରିଥିଲେ ମୋଦି। ଚତୁର୍ଦିଗକୁ ପ୍ରଣାମ କରି ନୂଆ ସଂସଦ ଭବନ ଆଡ଼କୁ ବଢ଼ିଥିଲେ।
ଏହି ସମ୍ମାନ ପଛରେ ରହିଛି ସମର୍ପଣ, ଆଉ ସମର୍ପଣ ପଛରେ ରହିଛି ନ୍ୟାୟ, ସୁଶାସନ ଓ ରାଜଧର୍ମର ପ୍ରତୀକ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଚୋଳ ସାମ୍ରାଜ୍ୟର ଗୌରବର ପ୍ରତୀକ ରାଜଦଣ୍ଡ ପହଞ୍ଚିଥିଲା, ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧୀନମ ମହନ୍ତଙ୍କ ମନ୍ତ୍ର ଉଚ୍ଚାରଣ ଓ ମଙ୍ଗଳ କାମନା ଭିତରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଆସିଥିଲା ଧର୍ମଦଣ୍ଡ। ହାତ ଯୋଡ଼ି ସେଙ୍ଗୋଲକୁ ତୋଳି ଧରିଥିଲେ ମୋଦି। ଚତୁର୍ଦିଗକୁ ପ୍ରଣାମ କରି ନୂଆ ସଂସଦ ଭବନର ପୋଡିୟମ ଆଡ଼କୁ ବଢ଼ିଥିଲେ। ସାଥିରେ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
ये हमारा सौभाग्य है कि इस पवित्र सेंगोल को हम उसकी गरिमा लौटा सके हैं, उसकी मान मर्यादा लौटा सके हैं। जब भी इस संसद भवन में कार्यवाही शुरू होगी, ये सेंगोल हम सभी को प्रेरणा देता रहेगा।
भी भाई आज यहाँ मौजूद हैं और प्रधानमंत्री जी से सादर अनुरोध।
ଶ୍ରମକୁ ସମ୍ମାନ, ଶ୍ରମିକଙ୍କୁ ସମ୍ବର୍ଦ୍ଧନା। ଏମାନେ ହେଉଛନ୍ତି ସେଇ ବିଶ୍ୱକର୍ମା, ଯେଉଁମାନେ ଦେଶର ଗୌରବ ଓ ଗଣତନ୍ତ୍ରର ନୂଆ ମନ୍ଦିରକୁ ନିଜ ହାତରେ ଗଢ଼ି ତୋଳିଛନ୍ତି।
ज्ञान चलाए रखा। एजाज अहमद दोनों चैम्बर्स की सीलिंग और कुर्सियों का काम संभाला है।
ଏମାନଙ୍କ ଶ୍ରମ ଓ ତ୍ୟାଗ ବିନା ହୁଏତ ଆଜିର ଏହି ଭବ୍ୟ ଓ ଦିବ୍ୟ ସଂସଦ ଭବନର କଳ୍ପନା କରାଯାଇ ପାରିନଥାନ୍ତା।
इनके नाम।
ଏ ଯେଉଁ ନୂଆ ସଂସଦ ଭବନ ଛିଡ଼ା ହୋଇଛି, ଏହା ପଛରେ ରହିଛି ହଜାର ହଜାର ଶ୍ରମଜୀବୀଙ୍କ ଯୋଗଦାନ। ନିର୍ଦ୍ଧାରିତ ସମୟ ଭିତରେ ସଂସଦ ଭବନ ଗଢ଼ି ତୋଳିବା ପାଇଁ ଦିନରାତି ଏକ କରିଦେଇଥିଲେ ଏହି ବିଶ୍ୱକର୍ମାମାନେ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମଜୀବୀଙ୍କ ପ୍ରାୟ 23 ଲକ୍ଷ ଶ୍ରମ ଦିବସ ବଦଳରେ ତୋଳା ହୋଇଛି ଏହି ଭବନ। ଧର୍ମ ନିରପେକ୍ଷତାର ଏହାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ଯେଉଁଠି ହିନ୍ଦୁ ଧର୍ମର ବେଦ ଉଚ୍ଚାରଣ ହେଉଛି, ସେଇଠି ମୁସଲିମ, ଶିଖ, ବୌଦ୍ଧ, ଜୈନ ଆଦି ସମସ୍ତ ଧର୍ମର ପ୍ରାର୍ଥନା ହେଉଛି। ନିଜ ନିଜ ଧର୍ମ ଓ ବିଶ୍ୱାସ ଅନୁସାରେ ଦେଶର କଲ୍ୟାଣ ଓ ଗଣତନ୍ତ୍ରର ଶୁଭ ମନାସିଛନ୍ତି ସମସ୍ତ ଧର୍ମଗୁରୁ। ସର୍ବଧର୍ମ ପ୍ରାର୍ଥନା କେବଳ ଭାରତୀୟ ଉଦାରତାର ପ୍ରମାଣ ଦେଉନି, ବରଂ ଭାରତବର୍ଷରେ ସବୁ ଧର୍ମ ଓ ସବୁ ବିଶ୍ୱାସର ସମାନ ସୁଯୋଗ ଓ ସମ୍ମାନ ରହିଛି, ତାହାକୁ ମଧ୍ୟ ଦର୍ଶାଉଛି।
संपूर्ण जैन समाज की ओर से
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଏହି ସର୍ବଧର୍ମ ପ୍ରାର୍ଥନା ସମୟରେ ଉପସ୍ଥିତ ଥିଲେ। ଶେଷରେ ଅମୃତ କାଳରେ ଗଢ଼ା ନୂଆ ସଂସଦ ଭବନର ଉଦ୍ଘାଟନୀ ଅବସରରେ ସ୍ୱତନ୍ତ୍ର 75 ଟଙ୍କିଆ କଏନ୍ର ଲୋକାର୍ପଣ କରାଯାଇଥିଲା। Bureau report, Kanak news.
ଦେଶରେ ଏକ ବଡ଼ ଘଟଣା ଘଟିବ ଆଉ ତାକୁ ନେଇ ରାଜନୀତି ନ ହେବ, ହୁଏତ ତାହା ସମ୍ଭବ ନୁହେଁ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତୀବ୍ର ହୋଇଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଉଦ୍ଘାଟନକୁ ରାଜ୍ୟାଭିଷେକ ସହିତ ତୁଳନା କରିଥିବା ବେଳେ ଆରଜେଡି ଏକ ବିବାଦୀୟ ବୟାନ କରିଛି। ଟ୍ୱିଟ୍ କରି ଆରଜେଡି କହିଛି, ନୂଆ ସଂସଦ ଭବନ କଫିନ୍ ଭଳି ଦେଖାଯାଉଛି। ଏପଟେ ବିରୋଧୀଙ୍କୁ ଆକ୍ରମଣର ଜବାବ ରଖୁଛି ଭାରତୀୟ ଜନତା ପାର୍ଟି।
ସଂସଦ ଭବନ ଉଦ୍ଘାଟନୀକୁ ନେଇ ରାଜନୀତି।
ରାଜ୍ୟାଭିଷେକ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ। ଦେଶର ନୂଆ ସଂସଦ ଭବନକୁ ନେଇ ସାରା ଦେଶରେ ଉତ୍ସାହ ଥିବାବେଳେ ଏହି ଉଦ୍ଘାଟନୀର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ଟ୍ୱିଟ୍ କରି ଲେଖିଛନ୍ତି, ସଂସଦ ହେଉଛି ଲୋକଙ୍କ ସ୍ୱର। ପ୍ରଧାନମନ୍ତ୍ରୀ ସଂସଦ ଭବନ ଉଦ୍ଘାଟନକୁ ରାଜ୍ୟାଭିଷେକ ବୋଲି ଧରି ନେଇଛନ୍ତି। ସଂସଦ ଭବନ ଉଦ୍ଘାଟନୀକୁ ନେଇ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ କଟାକ୍ଷ କରିଥିଲେ। ଟ୍ୱିଟ୍ କରି ଲେଖିଥିଲେ, ସଂସଦ ଅହଙ୍କାରର ଇଟାରେ ନୁହେଁ ବରଂ ସାମ୍ବିଧାନିକ ମୂଲ୍ୟବୋଧରେ ନିର୍ମାଣ ହୋଇଥାଏ। କେବଳ କଂଗ୍ରେସ କାହିଁକି, ଏକାଧିକ ବିରୋଧୀ ଦଳ ନୂଆ ସଂସଦ ଭବନକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି, ଯାହାର ଜବାବ ରଖିଛି ଭାରତୀୟ ଜନତା party.
It is not a God-given right to rule, which the Sengol represents. And that is invoking that means Mr. Modi wants to take India back to the dark ages of medievalism.
प्रधानमंत्री को हर जगह दिखाना है कि वही सब कर रहे हैं, दूसरा कोई कर ही नहीं सकता। और 2014 से पहले तो भारत में कुछ हुआ ही नहीं, अभी हो रहा है। तो ये प्रधानमंत्री का एक तरीक़ा है जो सिर्फ अपने आप को इंडिविजुअल प्रमोशन के लिए और यही बताना कि बस वही कर सकते, दूसरा किसी ने किया नहीं, दूसरा कर पाएगा। तो ये ठीक नहीं हुआ जो भी हुआ।
अपोजिशन के बहुत से साथी आए हैं, लेकिन कुछ ऐसे लोग हैं जिनको नरेंद्र मोदी जी की नीतियों का विरोध करना है, लेकिन ये अवसर नहीं था। ये ओछी राजनीति का परिणाम है। मैं उसको एक शब्द में अगर कहूँ तो ओछी राजनीति है, ये नहीं करनी चाहिए।
କଂଗ୍ରେସଠୁ ବଳିଗଲା ଆରଜେଡି। ସଂସଦକୁ ନେଇ ଆପତ୍ତିଜନକ ଟିପ୍ପଣୀ, ସଂସଦ ଭବନକୁ କଫିନ୍ ସହ ତୁଳନା। ସଂସଦ ଭବନ ଉଦ୍ଘାଟନ ହେବା ପରେ ପରେ ଲାଲୁ ପ୍ରସାଦ ଯାଦବଙ୍କ ଦଳ ଆରଜେଡି ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା। ଏହି ଟ୍ୱିଟ୍ରେ ଆରଜେଡି ନୂଆ ସଂସଦ ଭବନର ଡିଜାଇନକୁ କଫିନ୍ ସହ ତୁଳନା କରିଛି। ସଂସଦ ଭବନର ଫଟୋ ଏବଂ ଗୋଟିଏ କଫିନ୍ର ଚିତ୍ର ପୋଷ୍ଟ କରି ଏହା କ'ଣ ବୋଲି ପ୍ରଶ୍ନ କରାଯାଇଥିଲା। ଆରଜେଡିର ଟ୍ୱିଟ୍କୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛି ବିଜେପି। ସୁଶୀଲ ମୋଦି କହିଛନ୍ତି, ସଂସଦ ଭବନକୁ କଫିନ୍ ସହ ତୁଳନା କରି ଆରଜେଡି ଭାରତୀୟ ଗଣତନ୍ତ୍ରକୁ ଅପମାନିତ କରିଛି। ପାଲଟା ଆକ୍ରମଣ କରି କହିଛନ୍ତି, ସଂସଦ ଭବନ ଦେଶର, କଫିନ୍ ଆରଜେଡିର।
लोकतंत्र का बड़ा मंदिर है और जिस तरह से इसकी ताबूतीकरण की जा रही है, यह चिंता का विषय है। और मैंने पहले कहा कि संविधान का अनुच्छेद 79 कहता है कि सर्वे सर्वा संसद के राष्ट्रपति होते हैं, तो राष्ट्रपति का इस कार्यक्रम में मौजूद नहीं होना एक सवाल खड़ा करता है।
ऐसे लोगों पर तो देशद्रोह का मुकदमा दर्ज किया जाना चाहिए, जिनको इतनी भी समझ नहीं है कि देश की नई संसद और दूसरी ओर कॉफिन का चित्र, तो इससे ज़्यादा अपमान लोकतंत्र का और कुछ नहीं हो सकता।
ତେବେ ଗଣତନ୍ତ୍ରର ପ୍ରତୀକ କୁହାଯାଉଥିବା ସଂସଦ ଭବନ ଉଦ୍ଘାଟନ ହୋଇଛି, କିନ୍ତୁ ଉଦ୍ଘାଟନୀକୁ ନେଇ ରାଜନୈତିକ ବୟାନବାଜି ଥମିବାର ନାଁ ନେଉନି। ଉଦ୍ଘାଟନୀ ଉତ୍ସବରେ ବିଜେପି ସମେତ 25ଟି ଦଳ ସାମିଲ ହୋଇଥିବା ବେଳେ 21ଟି ଦଳ ଦୂରେଇ ରହିଛନ୍ତି। Bureau report, Kanak news.
ଥମୁନି କଂଗ୍ରେସ କଳି। ଦଳ ପୁଣି ଥରେ କେନ୍ଦ୍ରରେ କ୍ଷମତାକୁ ଫେରିବା ପାଇଁ ବଳ କଷୁଥିବା ବେଳେ ରାଜ୍ୟରେ କଂଗ୍ରେସର ଭିତିରି କନ୍ଦଳ ପଦାରେ ପଡ଼ିଛି। ରାଜ୍ୟର ଦୁଇ ବରିଷ୍ଠ ନେତାଙ୍କୁ ଦିଲ୍ଲୀରୁ ନୋଟିସ୍। ଏଆଇସିସି ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ନୋଟିସ୍ ହୋଇଛି। କଂଗ୍ରେସ ନେତାଙ୍କୁ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ କଲା ଏଆଇସିସି। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ ମହମ୍ମଦ ମୁକିମଙ୍କୁ ନୋଟିସ୍ ଜାରି ହୋଇଛି। ଦଳ ବିରୋଧୀ ମନ୍ତବ୍ୟ କାହିଁକି ଦେଲେ ସେ ନେଇ କାରଣ ଦର୍ଶାଇବା ପାଇଁ ନୋଟିସରେ କୁହାଯାଇଥିବା ସୂଚନା ମିଳିଛି।
ତେବେ ନୋଟିସକୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏହି ଦୁଇ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ନୋଟିସ୍ ବାବଦରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଛନ୍ତି। ଆଉ ସେ ଏଭଳି କହିଛନ୍ତି କି ସେମାନେ ଏଯାବତ୍ କୌଣସି ନୋଟିସ୍ ପାଇନାହାନ୍ତି, ଯଦି ନୋଟିସ୍ ପାଆନ୍ତି ତାହେଲେ ସେ ତାର ଉତ୍ତର ରଖିବେ।
ନୋଟିସ୍ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏଆଇସିସିର କାରଣ ଦର୍ଶାଅ ନୋଟିସ୍ ବାବଦରେ ଅଧିକ କିଛି କହିବେ ନାହିଁ। ଯାହା ଅଭିଯୋଗ ଆସିଥିଲା ତାକୁ ଏଆଇସିସିକୁ ପଠାଇ ଦିଆଯାଇଥିଲା। ଏଆଇସିସି ଯାହା ନିଷ୍ପତ୍ତି ନେଇଥିବ, ହେଲେ ସେ ସମସ୍ତଙ୍କୁ ନେଇ ବିଜେଡି ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ରାସ୍ତାରେ ଯଦି କିଏ ବିରୋଧ କରିବ ବା ବିଶୃଙ୍ଖଳିତ ଆଚରଣ କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଦଳରେ ରହି ଦଳ ବିରୋଧରେ ବୟାନ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବିଧାୟକ ସୁର ରାଉତରାୟ।
କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି। ହାଇକମାଣ୍ଡ ଯାହା କହିଛନ୍ତି ଆମେ ତାକୁ ମାନିକରି ଯାଉଛୁ।
ଏମାନେ ମଧ୍ୟ ତ୍ରୁଟି ରହୁଛି। ତମେ ଯେତେ ପଇସା ଥାଉ, ତୁମେ ଯେତେ ବଡ଼ ଲୋକ ହୁଅ, ତମେ ଶୃଙ୍ଖଳା ଭିତରେ ରହିବ ନା, ଆଉ ତମେ ବାର ବାର ଶୃଙ୍ଖଳା ଭାଙ୍ଗିବ।
ମେ 8 ତାରିଖରେ ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ ଶୀର୍ଷକରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ।
କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ହବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। ମତେ ତ ଆଜି ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମତେ ଡାଉଟ ଲାଗୁଛି।
ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ଝାରସୁଗୁଡ଼ା ଉପନିର୍ବାଚନର ମାତ୍ର ଦିନକ ପୂର୍ବରୁ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ଦଳର ନେତୃତ୍ୱ ନେଇ ପ୍ରଶ୍ନ ଉଠାଇବା ଭୋଟକୁ ପ୍ରଭାବିତ କରିଥିଲା ବୋଲି ଅଭିଯୋଗ କରିଥିଲା ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସମ୍ବଲପୁର ଗସ୍ତ। ଏହି ସମୟରେ ସେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହିତ ସମଲେଇ ଯୋଜନା କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ସିଧାସଳଖ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ଦର୍ଶନ ପରେ ସମଲେଇ ଯୋଜନା କେମିତି ଅଗ୍ରଗତି କରୁଛି ତାର ତଦାରଖ କରିଥିଲେ। ମନ୍ଦିର ଚାରିପାଖରେ ଚାଲୁଥିବା ସମସ୍ତ କାମର ଟିକିନିଖି ସମୀକ୍ଷା କରାଯାଇଥିଲା। ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଥିଲେ 5ଟି ସଚିବ। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ମଧ୍ୟ 5ଟି ସଚିବଙ୍କ ସହିତ ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି। ଏହା ସହିତ ମହାନଦୀର ଆଳତୀ ଘାଟକୁ ପରିଦର୍ଶନ କରିବା ସହିତ ନୂତନ ଭାବରେ ନିର୍ମାଣ ହେଉଥିବା ସ୍ୱର୍ଗଦ୍ୱାରକୁ ମଧ୍ୟ ବୁଲି ଦେଖିଥିଲେ। ଡିସେମ୍ବର ସୁଦ୍ଧା ଏହି କାମ ସାରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5ଟି ସେକ୍ରେଟାରୀ ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ।
ରାଜଧାନୀରେ କୋରାପୁଟ କଳି। କଂଗ୍ରେସ ଭବନରେ ତାରାଙ୍କର ଶକ୍ତି ପ୍ରଦର୍ଶନ। କୋରାପୁଟ କଂଗ୍ରେସର ଶତାଧିକ ଦଳୀୟ ନେତା ଏବଂ କର୍ମୀଙ୍କୁ ଗହଣରେ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ତାରା ବାହିନୀପତି। ପିସିସି ସଭାପତିଙ୍କୁ ଭେଟି ପୁନର୍ବାର ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାନେତ୍ରୀ କରିବା ପାଇଁ ଦାବି କରିଛନ୍ତି।
ରାଜଧାନୀରେ କୋରାପୁଟ କଳି। କଂଗ୍ରେସ ଭବନରେ ତାରାଙ୍କ ଶକ୍ତି ପ୍ରଦର୍ଶନ। ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। କୋରାପୁଟ କଂଗ୍ରେସର ଶତାଧିକ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ତାରା ବାହିନୀପତି। ପିସିସି ସଭାପତିଙ୍କୁ ଭେଟି ପୁନର୍ବାର ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାନେତ୍ରୀ କରିବାକୁ ଦାବି କରିଛନ୍ତି।
ଆଉ ଯାହା ଆମର ମୀନାକ୍ଷୀ ବାହିନୀପତି ଯାହା ସଭାନେତ୍ରୀ, ମହିଳା ସଭାନେତ୍ରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବି ଆମେ ନେଇକରି ଆସିଛୁ। ତାଙ୍କୁ କେମିତି, ହଁ, ଜିଲ୍ଲା ସଭାନେତ୍ରୀ, ସେ କେମିତି ଆମର ଟାଣୁଆ ନେତ୍ରୀ ଜଣେ। ଆଉ ବିଧାୟକ ଅଛନ୍ତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କେ ବି ଜଣେ ତ ଆମର ପୁରା ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସେ ଜଣେ ଟାଣୁଆ ନେତା, ଆଉ ଜଣେ ସେ ଟାଣୁଆ ନେତ୍ରୀ। ଆମେ ତାଙ୍କ ପାଇଁ ଆଜି ପିସିସି ସଭାପତି ପାଖରେ ଆମେ ଯାହା ଡିସିସନ ନେଇକରି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତେ ଆମେ ଆସିଛୁ।
ଅନେକ ଦିନ ଧରି କୋରାପୁଟ ଜିଲ୍ଲା ସଭାପତି ପଦରେ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଦାୟିତ୍ୱ ତୁଲାଇ ଆସୁଛନ୍ତି। ହେଲେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ପରିବର୍ତ୍ତନ ହେବାକୁ ଯାଉଥିବାରୁ ଏଥର ମୀନାକ୍ଷୀଙ୍କୁ ସଭାପତି ପଦରୁ ହଟାଇ ଦିଆଯାଇପାରେ ବୋଲି ଆଶଙ୍କା କରିଛନ୍ତି ତାଙ୍କ ସମର୍ଥକ। ଚର୍ଚ୍ଚା ହେଉଛି, ସାଂସଦ ସପ୍ତଗିରି ଉଲାକାଙ୍କ ଗୋଷ୍ଠୀ ତାଙ୍କୁ ବଦଳାଇବାକୁ ଦିଲ୍ଲୀରେ ଲବି କରୁଛନ୍ତି। ମୀନାକ୍ଷୀଙ୍କ ସ୍ଥାନରେ ଉଲାକାଙ୍କ ସମର୍ଥକଙ୍କୁ କୋରାପୁଟ ଜିଲ୍ଲାର ସଭାପତି କରିବାକୁ ସାଂସଦ ଉଦ୍ୟମ ଚଳାଇଛନ୍ତି। ତେବେ ପିସିସି ସଭାପତି କହିଛନ୍ତି, ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରାଯାଉଛି, ଏଥିରେ କୌଣସି ଅସନ୍ତୋଷ ନାହିଁ।
କିଛି କିଛି ଦ୍ୱନ୍ଦ୍ୱ ନାହିଁ କୌଣସି ଜାଗାରେ। ସଜେସନ୍ ଆସେ, ଗୋଟେ ଜିଲ୍ଲାରେ 2-3 ଜଣଙ୍କର ନାଁ ଆସେ, କେଉଁ ଜାଗାରେ ଆଉ ଦୁଇଟା ନାଁ ଆସେ। ସେସବୁ ଜିନିଷ ଆମେ କଂଗ୍ରେସ ପରିବାର ଭିତରେ ବସିକି ସେଟଅପ୍ କରିଦେଉ। It is not a bad thing. କେଉଁଟା? ହଁ, ତ ଯେଉଁ ରାଜସ୍ଥାନରେ ଯେଉଁଟା ଡିସ୍କସନ୍ ହେଇଥିଲା, ସେସବୁ ଜିନିଷ 5 ବର୍ଷିଆ ସ୍କିମ୍ ନା ଆଉ କ'ଣ କ'ଣ ସେସବୁ ଅଛି। ସେସବୁ ସ୍କିମ୍ରେ ଯେଉଁମାନେ କହୁଛନ୍ତି ବହୁତ ଦିନ ହେଲା ଯେଉଁମାନେ ରହିଛନ୍ତି, ଆଉ କେତେ କେତେ ରହିଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ବି କିଛି ରହିବେ। ଯେଉଁମାନେ ଭଲ କାମ କରିପାରୁନାହାନ୍ତି କି କ'ଣ ବ୍ୟକ୍ତିଗତ କି ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ହେଇଛି କିମ୍ବା 5 ବର୍ଷିଆ କ୍ରାଇଟେରିଆ ପଡ଼ିଛି କ'ଣ ହେଇଛି, ସେସବୁ ବିଚାର କରିକି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
କଂଗ୍ରେସର ଦୁଇ ଗୋଷ୍ଠୀ ବିବାଦ ଭିତରେ କୋରାପୁଟ ରାଜନୀତି କେଉଁ ଦିଗକୁ ଯାଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇପିଏଲ୍ 2023ର ଆଜି ହେଉଛି ଫାଇନାଲ। ମୁହାଁମୁହିଁ ହେବେ ଦୁଇ ବଡ଼ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଧୋନି ନା ହାର୍ଦ୍ଦିକ ପାଣ୍ଡ୍ୟା, କିଏ ମାରିବ ବାଜି, କାହା ହାତକୁ ଯିବ ଆଇପିଏଲ୍ ଟ୍ରଫି? ଉଭୟ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛନ୍ତି। ଆଉ କେହି କାହାକୁ ଏତେ ସହଜରେ ଛାଡ଼ିବା ପାଇଁ ରାଜି ନାହାନ୍ତି। ଉଭୟ ଚେନ୍ନାଇ ଏବଂ ଗୁଜରାଟ ଦଳ ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ସବୁ କ୍ଷେତ୍ରରେ ଖୁବ୍ ଶକ୍ତିଶାଳୀ। ଏହା ସହିତ ଦୁଇ ଦଳର ଅଧିନାୟକ ନିଜର ବିଚକ୍ଷଣ ରଣନୀତି ପାଇଁ ବେଶ୍ ପରିଚିତ। ମହେନ୍ଦ୍ର ସିଂ ଧୋନି ନିଜର ଚତୁର ରଣନୀତିରେ ବିପକ୍ଷ ଦଳକୁ ଯେ କିପରି ଧୂଳି ଚଟାଇ ପାରନ୍ତି, ତାର ପ୍ରମାଣ ଅନେକ ବାର ମିଳିସାରିଛି। ଚେନ୍ନାଇ ଏଯାଏଁ 4 ଥର ଆଇପିଏଲ୍ ଟ୍ରଫି ବି ହାତେଇ ସାରିଛି। ମ୍ୟାଚ୍ର କୌଣସି ବି ସମୟରେ ମୋଡ଼ ବଦଳାଇବାରେ ମାହି ହେଉଛନ୍ତି ସକ୍ଷମ। 2010, 2011, 2018 ଏବଂ 2021ରେ ଆଇପିଏଲ୍ ଟ୍ରଫି ହାତେଇ ସାରିଛି ଚେନ୍ନାଇ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ହିଁ ସବୁଠୁ ଅଧିକ 5 ଥର ଆଇପିଏଲ୍ ଟ୍ରଫି ଜିତିଛି। ତେଣୁ ଏଥର ଟାଇଟଲ ଜିତି ମୁମ୍ବାଇ ସହିତ ସମକକ୍ଷ ହେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ ଚେନ୍ନାଇ। ସେପଟେ ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଆଜିର ଫାଇନାଲକୁ ଧୋନିଙ୍କ ପାଇଁ ଜିତିବା ପାଇଁ ଚେଷ୍ଟା କରିବେ ଚେନ୍ନାଇ ସୁପର କିଙ୍ଗସର ଖେଳାଳି। ସେପଟେ ଗୁଜରାଟ ଟାଇଟନ୍ସ ଖେଳାଳି ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ଶୁଭମନ ଗିଲ୍ ଏବେ ଯେଉଁ ଫର୍ମରେ ଅଛନ୍ତି, ତାଙ୍କୁ କୌଣସି ଦଳର ବୋଲର ଭୟ କରିବା ସ୍ୱାଭାବିକ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକତ୍ୱରେ ଗତବର୍ଷ ମଧ୍ୟ ଟାଇଟଲ ଜିତିଥିଲା ଗୁଜରାଟ। ଏଥର ମଧ୍ୟ ଫାଇନାଲରେ ପହଞ୍ଚିଛି। ତେଣୁ ଚେନ୍ନାଇକୁ ହରାଇବା ପାଇଁ ସବୁ ପ୍ରକାର ରଣନୀତି ଓ କୌଶଳ ଖଟାଇବେ ଗୁଜରାଟ ଖେଳାଳି। ଯିବା ପରବର୍ତ୍ତୀ ଖବରକୁ। ନିଜ ଦଳର କର୍ମୀଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ଭାସ୍କର ରାଓ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀରେ ଅସନ୍ତୁଷ୍ଟଙ୍କୁ ଚେତାବନୀ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ। ଦଳର ଅସନ୍ତୁଷ୍ଟ କର୍ମୀଙ୍କୁ ଟାର୍ଗେଟ କରି କହିଛନ୍ତି, ଗତ ନିର୍ବାଚନରେ ସେଇମାନଙ୍କ ଯୋଗୁଁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ ଆଗାମୀ ନିର୍ବାଚନରେ ଏହାର ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ। ଅସନ୍ତୁଷ୍ଟଙ୍କୁ ଉଚିତ ଜବାବ ଦିଆଯିବ। କିଛିଦିନ ପୂର୍ବରୁ ଭାସ୍କର ରାଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଅସନ୍ତୁଷ୍ଟ କର୍ମୀ। ଭାସ୍କର ରାଓ ନକ୍ସଲଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଥିଲେ। ଦିନ କେଇଟା ପରେ ହୋଇଥାନ୍ତା ଝିଅର ବାହାଘର, ଆଉ ରବିବାର ଥିଲା ନିର୍ବନ୍ଧ। ହେଲେ ବଜ୍ରପାତ ସବୁକିଛି ଉଜାଡ଼ି ଦେଇଛି। ବିଜୁଳି ମାରି ଗ୍ୟାସ୍ ସିଲିଣ୍ଡରରେ ଲାଗିବା ଫଳରେ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବାହାଘର ପାଇଁ ଥିବା ସବୁକିଛି ଜିନିଷପତ୍ର ନଷ୍ଟ ହେବା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ବାହାଘର ପାଇଁ ଭାଗୀରଥୀ ଚିନ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଗାଁ ଲୋକ ଓ ଲୋକପ୍ରତିନିଧି ସହାୟତାର ହାତ ବଢ଼ାଇଛନ୍ତି।
ନିଆଁରେ ପୋଡ଼ିଗଲା ସ୍ୱପ୍ନ। ବାହାଘର ପୂର୍ବରୁ ଅଗ୍ନିକାଣ୍ଡରେ ଜଳିଗଲା ସମ୍ପତ୍ତି। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ଘର, ଆଉ ଘରେ ଥିବା ସୁନା ଗହଣା, ଆସବାବପତ୍ର, ଅନ୍ୟାନ୍ୟ ଜିନିଷ। 4 ତାରିଖରେ ଝିଅର ବାହାଘର ଥିଲା ଆଉ ରବିବାର ଥିଲା ନିର୍ବନ୍ଧ। ହେଲେ ବଜ୍ରପାତ ସବୁ ଉଜାଡ଼ି ଦେଇଛି। ଆଉ ସବୁ ହରାଇବା ପରେ ଭଦ୍ରକ ଜିଲ୍ଲା ଧାମନଗର ଚୂଡ଼ାକୁଟି ବିଦ୍ୟାଧରପୁର ଗାଁର ଭାଗୀରଥୀ ସାହୁଙ୍କ ମୁଣ୍ଡ ଉପରେ ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଛି।
12:30 ବେଳେ ମୁଁ ଏଠି ଶୋଇଥିନି। ଆମର ଗୋଟେ ନାତି ଥିଲା, ସେ ତାର କହିଲା ମଜା ନିଆଁ ଲାଗିଲା, ମୁଁ କ'ଣ କରିବି କ'ଣ କରିବି? ମୁଁ ଦୌଡ଼ିକି ପଳେଇ ଆସିକି ସବୁ ଗାଁ ଲୋକକୁ ଡାକିତେ ଗନି। ଆସିଲା ବେଳକୁ ଗାଁ ଲୋକ ଆସିଲା ବେଳକୁ ସବୁ ଗ୍ୟାସ୍ ଟାଙ୍କି ଫାଟିଗଲା। ଯେତେବେଳେ ଆମେ ସବୁ ଦୌଡ଼ି ଦୌଡ଼ି କବାଟ ଖୋଲିକି ପଳେଇଗଲୁ।
ଆଉ ଆସିଲା ବେଳକୁ କିଛି ନାହିଁ। ଭଉଣୀଟା ଚାଲିଗଲା, କନେ ଚଳିବ ବାବୁ?
କଣ କଣ ସବୁ ଚାଲିଗଲା? ଭଉଣୀର ବାହାଘର ଥିଲା ଆଜି।
ସବୁ ଜିନିଷ ତ ରଖିଥିଲୁ, ଝିଅ ବାହାଘର କରିବ ବୋଲି କଣ ନ ରଖିଥିଲୁ? ଆମକୁ ଆପଣ ପଚାରୁଛନ୍ତି କହିମ ଝିଅ।
ସବୁ ଚାଲିଗଲା।
ଭାଗୀରଥୀ ସାହୁ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। 4 ତାରିଖରେ ନିଜ ଝିଅର ବାହାଘର ପାଇଁ ସମସ୍ତ ଜିନିଷ ଓ ସୁନା ଗହଣା ଆଣି ଘରେ ରଖିଥିଲେ। କିନ୍ତୁ କିଏ ଜାଣିଥିଲା ବିଜୁଳି ସବୁ ଉଜାଡ଼ି ଦେବ ବୋଲି। ଶୁକ୍ରବାର ରାତିରେ ହଠାତ୍ ବିଜୁଳି ମାରି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ଫଳରେ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବାହାଘର ପାଇଁ ଥିବା ସବୁ ଜିନିଷପତ୍ର ନଷ୍ଟ ହେବା ସହ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ବାହାଘର ପାଇଁ ଭାଗୀରଥୀ ଚିନ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଗାଁ ଲୋକେ ଓ ଲୋକପ୍ରତିନିଧି ସହାୟତାର ହାତ ବଢ଼ାଇଛନ୍ତି।
ଆମ PS member, sarpanch, ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛନ୍ତି। ଚେୟାରମ୍ୟାନ୍ ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି। ସେ କହିଛନ୍ତି ଆମେ ଯେତେ ରକମ ସାହାଯ୍ୟ କରିବା କଥା ସେ କହିକି ଯାଇଛନ୍ତି, ଆମକୁ ପ୍ରତିଶୋଧ ଦେଇଛନ୍ତି। ସଞ୍ଜୟ ଦାସ ଯିଏ ଆସିଥିଲେ କାଲି, ସିଏ ବି ବୁଲିକି ଏଠି ପ୍ରତିଶୋଧ ଦେଇକି ଯାଇଛନ୍ତି।
ଅଗ୍ନିକାଣ୍ଡରେ ନିଜର ସର୍ବସ୍ୱ ହରାଇଛନ୍ତି ଭାଗୀରଥୀ। ଗାଁ ଲୋକଙ୍କ ସହାୟତାରେ ପରପିଣ୍ଡାରେ ଭାଗୀରଥୀ ଓ ତାଙ୍କ ପରିବାରର ଜୀବନ ବିତୁଛି। ପୁଣି କେବେ ସୁଖ ଫେରିବ ସେ ଅପେକ୍ଷାରେ ଅଛନ୍ତି ଭାଗୀରଥୀ ଓ ପରିବାର। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।